ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜ ପରିସରରେ ରାଗିଂ ମୁକ୍ତ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
Track, good running track where you can run or jog, and also there is a basketball. That's for you as well as it is allowed for general public also. If you want to have some specific timings, do visit that facility whenever you have time and utilize the facility to the best.
ଏହି କର୍ମଶାଳାରେ ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ, ଉପକୁଳପତି ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ, ଡିନ୍ ତଥା ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର, ଏଫ୍ଏମ୍ଟି ପ୍ରଫେସର ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ, ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ମନୋରମା ସ୍ୱାଇଁ ପ୍ରମୁଖ ର୍ୟାଗିଂ ନିୟମ ଓ ନିୟନ୍ତ୍ରଣ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଭିଭାବକ, ଅଧ୍ୟାପକ, ପ୍ରାଧ୍ୟାପକମାନେ ଉପସ୍ଥିତ ଥିଲେ।
ଆମର newly inducted medical college students ପାଇଁ ଓରିଏଣ୍ଟେସନ ଷ୍ଟାର୍ଟ ହେଇଛି। ସେ ପାର୍ଟରେ ଆଣ୍ଟି ରାଗିଂ ସେସନ୍ ଗୋଟେ ଏଠି କଣ୍ଡକ୍ଟ କରାଯାଇଛି, ଯୋଉ ଦ୍ୱାରା ପିଲାମାନଙ୍କୁ ରାଗିଂର ଲିଗାଲ ପ୍ରୋଭିଜନ୍ସ ଏବଂ କୋନ୍ ସେମାନଙ୍କର ରେସ୍ପନ୍ସିବିଲିଟି ରହିବ। At the same time ragging ଗୋଟେ ଆଜ୍ ଅ କଲଚର କେମିତି କେତେ ଡିଷ୍ଟ୍ରାକ୍ଟିଂ ଅଛି ଆଣ୍ଡ ସେ ଅଗେନ୍ଷ୍ଟରେ ସମସ୍ତଙ୍କୁ କେମିତି ଷ୍ଟାଣ୍ଡ ଅପ୍ କରିବାକୁ ପଡ଼ିବ, ସେ ଅଗେନ୍ଷ୍ଟରେ ଆମକୁ ଆଣ୍ଟି ରାଗିଂ ଫ୍ରି କ୍ୟାମ୍ପସ୍ ଗଠନ କରିବା ପାଇଁ ସମସ୍ତଙ୍କର କେମିତି କୋଅପରେସନ ଦରକାର, ସେ ବିଷୟରେ ଇନ୍ ଡିଟେଲ ଡିସ୍କସନ ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଯଯାତି କେଶରୀ ମେଡିକାଲ କଲେଜ ହସ୍ପିଟାଲ ଗୋଟେ ରାଗିଂ ଫ୍ରି କ୍ୟାମ୍ପସ୍ ହବ ଆଣ୍ଡ ଗୋଟେ ଭଲ ଅପରଚ୍ୟୁନିଟି ପ୍ରେଜେଣ୍ଟ କରିବ ଷ୍ଟୁଡେଣ୍ଟସ୍ ମାନଙ୍କୁ, କେମିତି ସେମାନଙ୍କର ଟ୍ୟାଲେଣ୍ଟ ହିସାବରେ ସେମାନଙ୍କର ପର୍ସନାଲିଟି ବିଲ୍ଡିଂ କରିବେ ଏବଂ ରାଗିଂ ଫ୍ରି ରହିବ।
ମୋ ନାଁ ଅନିରୁଦ୍ଧ ରାଉତରାୟ, Additional SP Jajpur. Absolutely is a criminal act. So criminal law is applicable in this case. So anti-ragging law is there, but beyond that law, besides that law, we are having certain BNS law that for causing hurt, something, committing grievous hurt, something, trying to cause death, that is attempt to murder, and lot of things are there. In many times, people are compelling somebody to commit suicide, that is abetment of suicide. There are so many things. So naturally, this is a very bad culture. That ragging is a very, very bad culture, and this is a very poor mindset and criminal mind. ଏଇ ମର୍ମରେ ମୁଁ ଏଇ କଥା କହିବି, ଏଥିରେ ସମସ୍ତଙ୍କର ଦାୟିତ୍ୱ ରହୁଛି, ସୋସାଇଟିର ଦାୟିତ୍ୱ ରହୁଛି, ପ୍ରଫେସର ମାନଙ୍କର ଦାୟିତ୍ୱ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ରହୁଛି। ଆମ ଭିତରେ କମ୍ୟୁନିକେସନ ଠିକ୍ ହେବା ଦରକାର। ପ୍ରଥମ ଷ୍ଟେଜରେ ଯୋଉଠି ସେ ମେହସୁସ କଲା, ଯୋଉଠି ସେ ପରସିଭ୍ କଲା କି I am going to be ragged, କି ମୋତେ ଏମିତି ଗୋଟେ ରାଗିଂ ହେବାର ସମ୍ଭାବନା ଅଛି, ତ he or she must communicate to the parents. And ଏଇଟା ଆଜି ଡେଟ୍ରେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି କମ୍ୟୁନିକେସନ୍ ସୁବିଧା ଅଛି। ତେଣୁ ଏଇଟା କରିଦେଲା ପରେ ସମସ୍ତଙ୍କର ନଲେଜରେ ରହିଲେ ଏଇଟାର ଯେଉଁ ଇଫେକ୍ଟ ଅଛି ସେଟା ନିଶ୍ଚିତ ଭାବରେ କମିବ ଏବଂ ସେଇଟା ଆମେ ପ୍ରତିହତ ମଧ୍ୟ କରିପାରିବା। We can prevent it.
ମୁଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ଅଛି। ଶୁଣନ୍ତୁ, ବର୍ତ୍ତମାନ ଦେଶର ସବୁ ହାୟର ଏକାଡେମିକ ଇନଷ୍ଟିଚ୍ୟୁସନରେ ରାଗିଂଟା ଗୋଟେ କ୍ୟାନ୍ସର ବେମାରୀ ଭଳିଆ ମାଡ଼ି ଯାଇଛି। ତ ଆମ ଦେଶରେ 1997 ମସିହାରେ ଯେତେବେଳେ ଗୋଟେ ସୁପ୍ରିମକୋର୍ଟ ୟୁଜିସିକୁ କହିଲେ ଯେ ଗୋଟେ ଗାଇଡଲାଇନ ତିଆରି କରାଯାଉ ଦେଶରେ, ସେ ଗାଇଡଲାଇନ ତିଆରି କରାହେଲା। 9 ବର୍ଷ ଲାଗିକିରି 2006ରେ ଏଣ୍ଟାୟାର ଦେଶରେ ଏଇଟା ପାଳନ କରାହେଉଛି। But in spite of that, ବଡ଼ ଦୁଃଖର ସହିତ କହିବାକୁ ପଡୁଛି ଯେ ଏବେ ବି ରାଗିଂ ହଉଛି। କିନ୍ତୁ ଆମେ ଏଇ ଯୋଉ ପିଲାମାନେ ନୂଆ ହେଇ ଆସିଲେ, ଆଙ୍କୁ ଯଦି ଆମେ ପ୍ରଥମରୁ ଜଣେଇଦବା ଯେ ରାଗିଂଟା ତମେ ମାନେ କରନି, କାହିଁକିନା ରାଗିଂର କନସିକ୍ୱେନ୍ସେସଟା ବହୁତ ଖରାପ। ସବୁ ଇନଷ୍ଟିଚ୍ୟୁସନକୁ Odisha University of Health Sciences zero tolerance policy regarding ragging ସବୁ ଡିନ୍ ମାନଙ୍କୁ କୁହାହେଇଛି ଜଣେଇବା ପାଇଁ ଆଉ ଏଣ୍ଟାୟାର କ୍ୟାମ୍ପସରେ ଏଇଟାକୁ ଫ୍ଲାସ୍ କରିବା ପାଇଁ। ଏତେ କରିବା ସତ୍ତ୍ୱେ ଏଇ ଯୋଉ ପିଲାମାନେ ତାଙ୍କ ବହୁତ ଆଜିକାଲି ପିଲାମାନେ ବହୁତ ଟ୍ୟାଲେଣ୍ଟେଡ। ଏଇ ଜେନେରେସନ ଆମ ଜେନେରେସନ ଠାରୁ ବେଶୀ ଟ୍ୟାଲେଣ୍ଟେଡ। ପ୍ରୋବ୍ଲେମ, ଦୁଃଖର ବିଷୟ ହେଲା ଟ୍ୟାଲେଣ୍ଟଟା is misguided. Entire society has to direct ଏଇ ପିଲାମାନଙ୍କୁ ଯେ ତମେ ମାନେ ସେ ରାଗିଂରୁ ବାହାରେ ରୁହ। ରାଗିଂରୁ ବାହାରେ ରହିଲେ ତା ବାକି ସବୁ ଠିକରେ ରହିବ। ସେ ପଜିଟିଭ, ଯେମିତି ଡିନ୍ ସେଠି କହିଲେ ଯେ ବହୁତ ଗୁଡ଼ାଏ ପଜିଟିଭ ଏଫର୍ଟ ସେମାନେ ଇନଷ୍ଟିଚ୍ୟୁସନ ନେଉଛନ୍ତି, ଯୋଗା, ମେଡିଟେସନ, ସ୍ପୋର୍ଟସ, ଏସବୁଥିରେ ପାର୍ଟ କର, ଏଥିରେ ବେଟର ଏ ରାଗିଂରୁ ବାହାରି ଆସ। Try to stand tall, rather don't let ragging make you fall.
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।